ବର୍ଷ, 10 ବର୍ଷ କ'ଣ, 20 ବର୍ଷ ବି ଅପେକ୍ଷା କରିବା ଅଛି। ସେ ମୋ ପାଇଁ ବ୍ଲାଇଣ୍ଡ ହେଲେ ବି, ଯେମିତି ହେଲା ବି ମୋ ସୁନ୍ଦର ଲାଗିଛି, ମୋତେ ପସନ୍ଦ ହେଇଛି କହିଲେ ଜଗିବା ପାଇଁ କ'ଣ ହେଲା? ମୁଁ ଯେତେବେଳେ ରାସ୍ତା ପାର କରିଥାଏ, ମୁଁ ତାକୁ ଧରିକି ନିଏ। ଲୋକମାନେ ଯଦି ଗୋଟେ ସୁନ୍ଦର ଝିଅ ହେଇଥାଏ, ଲୋକମାନେ ତାକୁ ଖୁସିରେ ଧରିକି ନିଅନ୍ତି। ମୋ ପାଇଁ ଇଏ ସୁନ୍ଦର ହଉ ଅସୁନ୍ଦର ହଉ, ଇଏ ହିଁ ମୋ ପାଇଁ ସୁନ୍ଦର।
ମୁଁ ଯଦି ଦେଖିପାରିଥାନ୍ତି ତ ମୁଁ କେତେ ଖୁସିରେ ତା ସାଙ୍ଗରେ, ତଥାପି ତା ମନଟା ତାଙ୍କର ଖୁସି ହେଇଥାନ୍ତା। ଯେହେତୁ ମୋତେ ଦେଖାଯାଉନି, ମୋ ମନକୁ ନିଜକୁ ମୋତେ ଟିକେ କଷ୍ଟ ଲାଗୁଛି।
ବାହାଘର ଗୋଟେ ଝିଅ ପାଇଁ ସ୍ୱପ୍ନ ଥାଏ, କିନ୍ତୁ ଅନେକ ଝିଅମାନଙ୍କର ଏ ସ୍ୱପ୍ନ ଅଧାରେ ରହିଯାଏ, କାହିଁକି ନା ଭଗବାନ ତାଙ୍କୁ କେତେବେଳେ କିଛି ଗୋଟେ ଅଙ୍ଗ ସର୍ଟେଜ କରିଦିଅନ୍ତି, କିମ୍ବା ଯଦି କହିପାରିବା ଆମେ ଲୋକମାନେ ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହନ୍ତି। ଭଗବାନ ବେଳେବେଳେ ଗୋଟେ ଦଣ୍ଡ ଦିଅନ୍ତି, ଯୋଉଟା ଆମକୁ ଭାଗ୍ୟ ସାରା, ଲାଇଫ ସାରା, ଜୀବନ ସାରା ଆମକୁ ସେଟା ସହିବାକୁ ପଡ଼େ। ସେଇ ଝିଅ କ'ଣ କରେ ଯାହାର ଆଖି ନଥାଏ? ସେଇ ଝିଅ କ'ଣ କରେ ଯାହାର ଗୋଡ଼ ହାତ ନଥାଏ? ତାକୁ କିଏ ବାହା ହୁଏ? ଏସବୁ ଟେନସନରେ ଗୋଟେ ଝିଅ ପାଇଁ ମଧ୍ୟ ବାଧ୍ୟ ହୁଏ। କିନ୍ତୁ ପ୍ରୟାସ ଅନୁଷ୍ଠାନ ତରଫରୁ ହେଉଥିବା ସାମୂହିକ ବିବାହ ଉତ୍ସବରେ ଗୋଟିଏ କପଲ ଆମକୁ ଭେଟିଥିଲେ, ଯିଏକି ଝିଅଟି ହେଉଛି ଅନ୍ଧ ଏବଂ ପୁଅଟି ଏକଦମ ସୁସ୍ଥ ଅଛନ୍ତି। ଦୁଇ ଜଣଙ୍କର ପୁଣି ପ୍ରେମ ବିବାହ। କେମିତି ତାଙ୍କୁ ସେ ପ୍ରେମ କରିଥିଲେ? +3ରେ ପାଠ ପଢୁଥିବା ଗୋଟେ ଝିଅ ହଠାତ୍ କାହିଁକି ବାହା ହେବା ପାଇଁ ରାଜି ହେଇଗଲେ? କ'ଣ ଏମିତି ସମସ୍ୟା ଉପୁଜିଲା? ଆଉ ସେ ପୁଅ ପିଲାଟିର କଥା ଭାବନ୍ତୁ, ଯେଉଁ ସମାଜରେ ପୁଅମାନେ ସୁନ୍ଦରୀ ଝିଅ ଖୋଜନ୍ତି, ସେଇ ସମାଜରେ ପୁଅମାନେ ଏମିତି ଗୋଟେ ପୁଅ ଯିଏକି ଗୋଟେ ଦିବ୍ୟାଙ୍ଗକୁ ବାହା ହେବା ପାଇଁ ରାଜି ହେଇଗଲେ କ'ଣ ପାଇଁ? ତାଙ୍କ ସହିତ ଆଜି ଆମେ କଥା ହେବା। ପ୍ରୟାସ ତରଫରୁ ହେଇଥିବା ଏ ସାମୂହିକ ବିବାହ ଉତ୍ସବ ତରଫରୁ ମିଳିଥିବା ଏ କପଲ ଆଜି ଆମକୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଆମେ ତାଙ୍କ ସହିତ କଥା ହେବା ଯେ ପ୍ରୟାସ ତାଙ୍କୁ କୋଉ ଭଳିଆ ସାହାଯ୍ୟ କରେଇଛି ଏବଂ ସେମାନେ ଦୁଇ ଜଣ କେମିତି ଭେଟିଥିଲେ। ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣଙ୍କ ନାଁଟା?
ମୋ ନାଁ ଭାରତୀ ଭଟ୍ଟ।
ରାଜେଶ ପ୍ରଧାନ।
ଦି ଜଣଙ୍କର ଘର କୋଉଠି?
ମୋର ରାୟଗଡ଼ା ଜିଲ୍ଲା।
ନା, ଫୁଲବାଣୀ।
ଭାଇ, ଆପଣଙ୍କୁ ପ୍ରଥମେ ପଚାରିବି, ଆପଣଙ୍କର ପ୍ରେମ କେତେ ବର୍ଷର?
ମିନିମମ୍ ଏଇଟା ତ ହେଲାଣି, ଝିଅ ପଢ଼ୁଥିଲା ନବମରୁ ପାଠ ପଢ଼ୁଥିଲେ, ହେଇଗଲାଣି 6-7 ବର୍ଷ, 8-9 ବର୍ଷ ହେଇଯିବ ଭଲ ପାଇବା। ତାପରେ ଝିଅ ଆସିକି ଦଶମ ବାଲିଗୁଡ଼ାରେ ପଢ଼ିକି ସେମାନେ ପଳେଇ ଆସିଲା, ଏ ଭୁବନେଶ୍ୱର ପାଠ ପଢ଼ିବାକୁ ପଳେଇ ଆସିଲା। ତାପରେ ମୁଁ ସେଇଠି ଘରେ ରହିଲେ, ଝିଅ ଏଠିକୁ ଆସିଲା, ମୁଁ ଘରେ ରହିଲି। ଘରେ ବହୁତ ଏମିତି ରହିଲା ପରେ ଏବେ ଏଭଳିଆ ସୁବିଧା ଏମିତି ହେଇଗଲା ଯେ ଆମେ ପଳେଇ ଆସିଲୁ ଏଠୁ, ଏ ଭୁବନେଶ୍ୱର ପଳେଇ ଆଇଲି ଆଜ୍ଞା।
ତାଙ୍କୁ ଆପଣ ଘରୁ ନେଇକି ପଳେଇ ଆସିଲେ?
ଝିଅ ଆସିକି ଏଠି ପଢ଼ୁଛନ୍ତି ରମାଦେବୀରେ, ସେ ଏଇଠି ଥିଲେ। ମୁଁ ଏବେ ଏ ଖବରଟା ଯେମିତି ଜଣେଇଲେ, ମୁଁ ଏଠି ଭୁବନେଶ୍ୱର ମୁଁ ଆସିଲି।
ତାହେଲେ ଭଲ ପାଇବାଟା ଏଇଠୁ ଛୁଆ ବେଳର ଭଲ?
ହଁ ମ୍ୟାଡ଼ାମ, ଏଇଟା ତ 8 ବର୍ଷ ହେଲାଣି ଭଲ ପାଇବା।
ଯେତେବେଳେ ତାଙ୍କୁ ଭଲ ପାଇଲେ, ଭାରତୀ ମ୍ୟାଡାମ ସେତେବେଳେ ସୁସ୍ଥ?
ନା, ଏମିତି ହିଁ ବ୍ଲାଇଣ୍ଡ ଥିଲେ। ମୁଁ ଜାଣିଥିଲି ସେତେବେଳକୁ, ସିଏ ବି ଜଣେଇଥିଲେ, ମୁଁ ଗୋଟେ ବ୍ଲାଇଣ୍ଡ ଆଉ ତମେ ମୋତେ କେମିତି ଭଲ ପାଇବ, ମୋତେ ଏ କଥାଟା ଜଣେଇଥିଲେ। ହଁ, ଭଲ ପାଇବା କ'ଣ ବ୍ଲାଇଣ୍ଡ ଆଉ ଜେନେରାଲ କ'ଣ ପ୍ରୋବ୍ଲେମ୍ କି? ବ୍ଲାଇଣ୍ଡ ହେଲେ କ'ଣ ହେଲା, ମୋତେ ତ ତମେ ଭଲ ଲାଗିଲ। ମୁଁ ଏଇ କଥା ହିଁ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ସେ ବି ମୋତେ କହିଥିଲା, ହଉ ଠିକ୍ ଅଛି, ଏମିତି ଲୋକମାନେ ତ ବହୁତ ଧୋକା ଦେଉଛନ୍ତି, ଆଉ ତମେ ବ୍ଲାଇଣ୍ଡ କହିକି ମୋତେ ଏମିତି ଅସୁବିଧା କରିବନି କି ମୋତେ ଛାଡ଼ିବନି ବୋଲି ସେ ମୋତେ କହିଥିଲେ। ମୁଁ ତାଙ୍କୁ କହିଥିଲି, ହଉ ଠିକ୍ ଅଛି, ମୋତେ ଗୋଟେ ସୁଯୋଗ ଦିଅ। ମୁଁ ଘରେ ପଚାରିବା ପାଇଁ ଟ୍ରାଏ କରିଥିଲି, ତଥାପି ମା ମନା କରିଥିଲେ, ଆଉ ଏମିତି କେମିତି ହେବ, ସେ ଗୋଟେ ବ୍ଲାଇଣ୍ଡ ଝିଅଟା ବୋଲି ମା କହିଥିଲେ। ତାର ମୁଁ କହିଲି, ମାଆକୁ ବୁଝେଇକି ମା କେତେ କଷ୍ଟରେ ରାଜି ହେଇଗଲେ। ହଁ ହଉ, ମୋ ପୁଅରେ କ'ଣ ଭାଗ୍ୟଟା ଅଛି ସେଇଆ ହବ ବୋଲି ମୋତେ କହିଲେ। ତାପରେ ମୁଁ ଏଠୁ ଆସିଲା ପରେ ଝିଅ ତ ଅଛନ୍ତି, ଏ ସୁଯୋଗଟା ହେଲା ତ ମୁଁ ପଳେଇ ଆସିଲି ଭୁବନେଶ୍ୱର।
ବାପା କହିଥିଲେ।
ସୁଭଦ୍ରା ଅପା ଆଉ।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହନ୍ତୁ, ସବୁ ମାନେ ପୁରୁଷ ପ୍ରାଧାନ୍ୟ ସମାଜ ଏଇଟା। ପୁରୁଷ ଗୋଟେ ସବୁବେଳେ ଚାହେଁ ମତେ ଗୋଟେ ସୁସ୍ଥ ଝିଅ, ସୁନ୍ଦର ଝିଅ ମିଳୁ। ଆପଣ ଜାଣି ସାରିଲା ପରେ ବି ଭାରତୀ ମ୍ୟାଡାମ ଜଣେ ଅନ୍ଧ ବୋଲି ଆପଣ କେମିତି ଭଲ ପାଇଲେ? କେମିତି ଆପଣ କଣ ମୂଳରୁ ଜାଣିଥିଲେ ସେ ଅନ୍ଧ ବୋଲି, ନା ଫୋନରେ କଥା ହଉଥିଲେ? ପ୍ରେମଟା କେମିତି ହେଇଥିଲା? ଆପଣ ଦେଖିଥିଲେ ନା କଣ?
ନାଇଁ, ମୋ ଭଉଣୀ ଗୋଟେ ବ୍ଲାଇଣ୍ଡ। ମୁଁ ମୋ ଭଉଣୀକୁ ଯେତେବେଳେ ମୁଁ ହଷ୍ଟେଲରେ ଦେଖି ଯାଉଥିଲି, ମୁଁ ତାଙ୍କ ସାଙ୍ଗ, ମୁଁ ତାଙ୍କୁ ଭେଟୁଥାଏ ସେତେବେଳକୁ। ଏମିତି ହେଇକି ମୋ ଭଉଣୀ ତରଫରୁ ମୁଁ ତାଙ୍କୁ ଚିହ୍ନିଲି। ଏମିତି ମୁଁ କଥାବାର୍ତ୍ତା ହେଇଥିଲି।
ମୁଁ ସେତେବେଳେ ଜାଣିଥିଲି, ନ ଦେଖିବି ଜାଣିଥିଲି, ଯେହେତୁ ବ୍ଲାଇଣ୍ଡ ସ୍କୁଲରେ ସେ ପାଠ ପଢ଼ୁଛି ମାନେ ବ୍ଲାଇଣ୍ଡଟା। ତାପରେ ମୁଁ ଭଉଣୀକୁ ବି ପଚାରିଥିଲି, ଆଉ ଭଉଣୀ ବି କହିଥିଲେ ନାଇଁ ଏଇଭଳିଆ। ହଉ ଠିକ୍ ଅଛି, ମୁଁ ଦେଖିବାକୁ ଝିଅକୁ ଯିବି। ଯେତେବେଳେ ଝିଅ ଆଉ ବାପା ଆସିଥିଲେ, ପ୍ରଥମେ ଦେଖା ଏଇଟା, ଝିଅ ବାପା ଆସିଥିଲା। ବାପା ବି ବହୁତ ଭଲ ଲୋକ। ସିଏ ମୋତେ କେଉଁ ବାପା ବି କେଉଁ ଝିଅକୁ କଥା ହେବା ପାଇଁ ସୁଯୋଗ ଦିଏନି। ବାପା ବସିଥାଏ, ଝିଅ ବସିଥାଏ, ଏମିତି କଥା ହେଲୁ। ମୋର ବାପା ବସିଗଲେ, ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ବସିଗଲେ। ସେ ଆଜି ପର୍ଯ୍ୟନ୍ତ ବି ପଦେ ଅଧେ କିଛି କହିନାହାନ୍ତି ମୋ ଝିଅକୁ କ'ଣ ଚିହ୍ନା ଅଚିହ୍ନା ଲୋକ ଆସିକି କଥା ହେଲା କି କ'ଣ ହେଲା। ବହୁତ ସମୟ କଥା ହେଲି, ତଥାପି ବାପା ରହିଲେ, ଆଉ କିଛି ମୋତେ କହିନାହାନ୍ତି। ତାପରେ ଫୋନ୍ କରିକି ବି କଥା ହୁଏ। ମୁଁ ଯେତେବେଳେ ଫୋନ୍ କରେ କିଛି କୁହେନି ବାପା।
ଆପଣ ଯେତେବେଳେ ତାଙ୍କ ସହିତ ଗୋଟେ କପଲ ହିସାବରେ ଆପଣ ବୁଲିବାକୁ ଯାଉଥିବେ କି କୁଆଡ଼େ ଗୋଟେ ଖାଇବାକୁ ଯାଉଥିବେ, ତାଙ୍କୁ ଦେଖାଯାଉନଥିବ, ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ କେବେ କହିନାହାନ୍ତି କି ତୁ ଗୋଟେ ଅନ୍ଧ ଝିଅ କାହିଁକି ବାହା?
ଏ କଥା ତ ସମସ୍ତେ ପଚାରନ୍ତି ମ୍ୟାଡ଼ାମ। ମୁଁ କହେ ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ। ମୁଁ କ'ଣ ବ୍ଲାଇଣ୍ଡ ଝିଅ ବୋଲି କ'ଣ ମୁଁ ବ୍ଲାଇଣ୍ଡ ଝିଅକୁ ଭଲ ପାଇବି? କ'ଣ ମୁଁ ଲାଜ ହେବି ନେବା ପାଇଁ? ପ୍ରାୟ ଲୋକ ବ୍ଲାଇଣ୍ଡ ଝିଅ ହେଇଥାଏ, ଝିଅକୁ ଧରିକି ମୁଁ କାହିଁକି ନେବି, ଆଉ ଅଲଗା ଲୋକ ଦେଖୁଥିବେ କି ମୁଁ ବ୍ଲାଇଣ୍ଡ ଝିଅକୁ ନେଇକି ଯାଉଛି ବୋଲି, ଏମିତି ପୁରା ଭାବୁଥାଏ। ମୁଁ ସେବେ ସେମିତି କେବେ ବି ମୁଁ ମ୍ୟାଡ଼ାମ ମୁଁ ଭାବିନି। ମୋ ଭଲ ପାଇବାକୁ ମୁଁ ହିଁ ଭଲ କରିବି। ଯେତେବେଳେ ମାଆକୁ ଜଣେଇଥିଲି, ବାପାଙ୍କୁ କହିଲି, ବାପା ତ କିଛି କହିବେନି। ମୁଁ ମାଆଙ୍କୁ ଜଣେଇଥିଲି, ମା କହିଲେ ଆଉ କେମିତି ଆଉ ଏମିତି ଲୋକ କାଣ? ମା ହଁ କହିଲା, ପଛରେ କହିଲା ଆଉ କେମିତି ତୁ ବ୍ଲାଇଣ୍ଡ ଝିଅକୁ ଆଣିବୁ, ଆମ ଘରେ ଚଳିପାରିବ କି? ଆମ ଝିଅ ତ ଗୋଟେ ବ୍ଲାଇଣ୍ଡଟା ବୋଲି ମୋତେ ମା କହିଲେ। ତଥାପି ମୁଁ ମାଆଙ୍କ ହାତରେ ଇଆଡ଼େ ସିଆଡ଼େ ବୁଲିଲି, ତା କଥା ଶୁଣିଲିନି। ତାପରେ ମା କହିଲା ରାଗିକି ମା ମାସେ 2 ମାସ ରହିଗଲା। ତାପରେ ରହିଗଲା, ମୁଁ ଭୁବନେଶ୍ୱର ଏମିତି ପଳେଇ ଆସିଲି। ତାପରେ ମା ରାଗିକି କହିଲା ଆଉ ତୋ ମା ମରିଗଲା ବୋଲି ମୋତେ କହିବୁ ବୋଲି ମା କହିଲା। ମୁଁ ସେ କଥା ବି ମୁଁ କହିଥିଲି ମୋ ମା ମରିଯାଇଛି ବୋଲି, କିନ୍ତୁ ମୋ ମା ଆସିଛି, ଏବେ ବି ଆସିଛି, କୋଉଠି ଥିବ ମୁଁ ଦେଖିନି। ମା ହଉ, ମୋ ପୁଅ ତ ମୋ ପୁଅ ଭାଗ୍ୟରେ ଥିଲା, ସେ ଝିଅକୁ ବାହା ହବ ବୋଲି ଆସିଛନ୍ତି।
ଭାରତୀ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣଙ୍କୁ ଗୋଟେ ଏମିତି ପିଲା ଜଣେ ମିଳିଛନ୍ତି ଯିଏ ଆପଣଙ୍କର ପରିସ୍ଥିତିକୁ ଭଲ ପାଇଛନ୍ତି। ଆପଣ ଯେମିତି ବି ହୁଅନ୍ତୁ, ଆପଣଙ୍କୁ ସେ ଭଲ ପାଇଛନ୍ତି। ବିଶ୍ୱାସ ହେଇଥିଲା କି ସେ ଆପଣଙ୍କ ହାତ କେବେ ଛାଡ଼ିବ?
ମ୍ୟାମ୍, ମୁଁ ତ ପ୍ରଥମେ କହିବାକୁ ଗଲେ ମୁଁ ଭାବିଥିଲି ଯେ ମୁଁ ଗୋଟେ ସାଇଟେଡ଼ ପୁଅ ଯେହେତୁ ମୁଁ ତ ଭରସା କରିନଥିଲି। ପ୍ରଥମେ ମୁଁ ଭରସା କଲିନି। ଦେଖୁ ଦେଖୁକା ଏମିତିରେ 5 ବର୍ଷ ଗଲା। 5 ବର୍ଷ ଯେତେବେଳେ ଗଲା, ମୋ ଭରସା ତଥାପି ଟିକେ ଟିକେ ହେଲା। କାହିଁକି ନା ଗୋଟେ ପୁଅ ଯଦି ଗୋଟେ ମାନେ ଜଣଙ୍କର ସେତିକି, ମୁଁ ଯଦି ବ୍ଲାଇଣ୍ଡ କହିକି ସେ ସେତିକି ଭାବିଥାନ୍ତା, ତାମାନେ ମୋତେ ସେ ସେତେ ବର୍ଷ ୱେଟ୍ କରିନଥାନ୍ତା। ତଥାପି ସେଇଟା ବି ମୁଁ ଭାବିଲି ଯେ ଏ ବୋଧେ ଫେର ବି ମୋତେ ଟାଇମ୍ ପାସ୍ କରୁଛି କହିକି ମୁଁ ଭାବିଲି। 5 ବର୍ଷ ପରେ ବି ମୁଁ ବିଲିଭ୍ କରି ନଥିଲି। ମ୍ୟାମ୍, ଆଜିକାଲି ଭରସା ତ କିଛି ନାହିଁ। ଯେହେତୁ ମୁଁ ବ୍ଲାଇଣ୍ଡ, ମୋତେ ଯଦି ସେ ଛାଡ଼ିକି ପଳେଇବ, ତାମାନେ ମୁଁ କ'ଣ କରିବି? ତାପରେ ମୁଁ କ'ଣ କଲି, ମୁଁ ପଢ଼ୁଛି ମୋର। ଯେତେବେଳେ ମୋତେ ଗୋଟେ ଅପା କହିଲେ ଏମିତି ଏମିତି ଗୋଟେ ଏଇଠି ରେଜିଷ୍ଟ୍ରେସନ୍ ହେଉଛି, ଆମର ସାର୍ଟିଫିକେଟ୍ ହେଉଛି ଗୋଟେ କହିକି ମ୍ୟାରେଜ୍ ହେଲେ ସାର୍ଟିଫିକେଟ୍ ଗୋଟେ ଦିଅନ୍ତି, ଏମିତି ସବୁ ମୋତେ ବହୁତ କିଛି ସୁଭଦ୍ରା ଅପା ଯିଏକି ଆମର ବୁଝେଇକି କହିଲେ। କହିବାରୁ ମୁଁ କହିଲି ଅପାଙ୍କୁ, ଅପା ଯଦି ମୁଁ ତ ବ୍ଲାଇଣ୍ଡ ଗୋଟେ, ମୋତେ ଯଦି ସେ ଟୋକାଟା ନେଇକି ଛାଡ଼ିଦେବ, ତାମାନେ ମୁଁ କ'ଣ କରିବି? ଅପା ମୋତେ ବୁଝେଇଲେ କି ତାଙ୍କେ ଗୋଟେ ଯେହେତୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଦିଅନ୍ତି, ତାମାନେ ତ କେଉଁ ପୁଅ ବି ସିଗ୍ନେଚର୍ ମାରିବା ପାଇଁ ରାଜି ହେବେନି। ତାପରେ ସେମିତି ହିଁ ମୁଁ କହିଲି ଅପାଙ୍କୁ। ଯେତେବେଳେ ତାଙ୍କୁ ମୁଁ ପ୍ରଥମେ ମୋ ହଜବେଣ୍ଡକୁ ପଚାରିଲି ଯେ ମୁଁ କହିଲି ତମେ ମୁଁ କୋର୍ଟ ମ୍ୟାରେଜ୍ କଲେ ତମେ ସିଗ୍ନେଚର୍ଟା ଦେବ? ତାଙ୍କେ ମୋତେ କହିଲେ ସିଗ୍ନେଚର୍ କ'ଣ, ମୁଁ ପୋଲିସ ଥାନା ଆଗରେ ବି ଯାଇକି ମୁଁ ପୋଲିସ ଆଗରେ ବି ମୁଁ ସିଗ୍ନେଚର୍ ମାରିପାରିବି। ତାମାନେ ମୋର ଟିକେ ବିଶ୍ୱାସଟା ହେଲା। ତଥାପି ବି ମୁଁ ଏବେ ବି ମୁଁ ଘରକୁ କହିଲି, ବାପା ମା କହିଲେ ତୁ ଯେହେତୁ ଆଖି ତ ତୋର ପ୍ରୋବ୍ଲେମ୍ ଅଛି, ତୋତେ ନେଇକି ଛାଡ଼ିଦେଲେ କ'ଣଟା କରିବୁ? ମୁଁ କହିଲି ସେଇ ରିସ୍କ ସବୁ ମୋରି ଉପରେ। କାହିଁକି ଗୋଟେ ପୁଅକୁ ମୁଁ ଯେହେତୁ 8 ବର୍ଷ ଧରିକି ଭଲ ପାଇଲି, ଫେର ବି ମୁଁ ଗୋଟେ କହୁଛି ଏତିକି ବିଶେଷ ମୋର ମୁଁ ଭଲ ପାଇଲି ତ କହିଲି, ମାନେ ମୁଁ ପାଉଛି ଭଲ ବି, କିନ୍ତୁ ମୁଁ ଏତେ ଶୀଘ୍ର ମୁଁ ଆକ୍ସେପ୍ଟ କରିନଥିଲି। ମ୍ୟାମ୍, ମୁଁ ତ ଆକ୍ସେପ୍ଟ କରିବାଟା ମୋର 6 ବର୍ଷ 5 ବର୍ଷ ହେଇଯାଇଛି।
ଭାଇ, ଆପଣ ଗୋଟେ ଦିବ୍ୟାଙ୍ଗ ଝିଅ ପାଇଁ, ଜଣେ ଅନ୍ଧ ଝିଅ ପାଇଁ 8 ବର୍ଷ ଅପେକ୍ଷା କଲେ?
ହଁ, ନିଶ୍ଚିତ ମ୍ୟାଡ଼ାମ। ମୁଁ ଯେହେତୁ ଭଲ ପାଇଛି ତ ଅପେକ୍ଷା କ'ଣ 5 ବର୍ଷ, 10 ବର୍ଷ କ'ଣ, 20 ବର୍ଷ ବି ଅପେକ୍ଷା କରିବା। ସେ ମୋ ପାଇଁ ବ୍ଲାଇଣ୍ଡ ଲେଖିବି ଯେମିତି ହେଲା ବି ମୋ ସୁନ୍ଦର ଲାଗିଛି, ମୋତେ ପସନ୍ଦ ହେଇଛି କହିଲେ ଜଗିବା ପାଇଁ କ'ଣ ହେଲା? ହଁ, ସିଏ ଯେମିତିଆ ବି ହଉ ମୋ ପାଇଁ ସୁନ୍ଦର, ଅନ୍ୟ ଜଣ ନ ହଉ ମୋ ପାଇଁ ତ ସୁନ୍ଦର ହେଇଛି।
ଫ୍ୟୁଚରରେ ବହୁତ କିଛି ଜିନିଷ ଅଛି ଯୋଉଟା ଆପଣ ଦି ଜଣ ଫେସ୍ କରିବେ। ସେ ଦେଖିପାରୁନଥିବେ, କାମ କରିପାରିବେନି, ଆପଣ କେମିତି ତାଙ୍କୁ ବୁଝେଇବେ କ'ଣ ସେଇଟା?
ମୁଁ ଯେତେବେଳେ ଘରେ ରୋଷେଇ ହୁଏ, ସବୁ ମୁଁ କରେ। ମୁଁ ଯେତେ ଯୋଗ ଛୁରୀ ପଡ଼ିଛି କୋଉଠି ନା, ଏ ଜିନିଷଟା ଏ ଅମୁକ ଜାଗାରେ ଅଛି, ମୁଁ କରିଦିଏ ସବୁ କାମ। ତମେ କିଛି କରନା, ଖାଲି ଠିଆ ହେଇକି ମୋତେ ଦେଖ। ମୁଁ ବେଳେ ବେଳେ ଏମିତି କରିଦିଏ, ନାଇଁ ମୁଁ ରୋଷେଇ କରିବି। ଆଉ ତ ମୁଁ କରିବି, ତମେ କର। ଏମିତି ସିଏ ଧୀରେ ଧୀରେ କରିଦିଏ। ମୁଁ ସଦାବେଳେ ମନା କରେ, କାହିଁକି ତମେ କରିବ, ତମକୁ ଅସୁବିଧା ହେଉଛି କି କ'ଣ ହେବ କି? ହଁ ମ୍ୟାଡ଼ାମ, ମୁଁ ତ କରୁଛି ଆଉ କରିବି ବି। ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ବାହାରକୁ କାମ ତ ମୁଁ ଯାଏ, ମୁଁ ରୋଷେଇ କରିକି ଯାଏ, ଆସିବି ରୋଷେଇ କରିବି। ତାଙ୍କ ସବୁ ଜିନିଷ ଯୋଗାଡ଼ ଦେଇଥିବେ। ମୁଁ ମନା କରି ସଦାବେଳେ, ଗ୍ୟାସ୍ ଲଗେଇ ପାରିବନି କି କ'ଣ କରିପାରିବନି। ମୁଁ ଆସିଲେ ରୋଷେଇ କରେ। ଯାହା ଭଉଣୀ ତ ଅଛି, ସିଏ ହେଲ୍ପ କରେ, ଆଉ ସେତିକିରେ ଯାହା।
ଦି ଜଣ ସାଙ୍ଗରେ ରହୁଥିଲେ?
ନାଇଁ, ଏଇଟା ସାଙ୍ଗରେ ଆମେ ରହିନଥିଲୁ। ଏ ମଝିରେ ଯେଉଁ ଆସିକି ରହିଲୁ, ଏଇ 15-20 ଦିନ ହେଲାଣି, ସେତିକି ଭିତରେ ମୁଁ କରେ। ଆଗରୁ ବି କହେ, ଯେତିକି ଦିନ ମୁଁ ଏଇଠି ରହିଲି ସବୁଦିନ ମୁଁ ରୋଷେଇ କରିଛି। ଆଉ ଭଉଣୀ ବି କରିଦିଏ। ଆଉ ତାଙ୍କେ ତ କରିପାରିବେନି। ମୁଁ ସଦାବେଳେ ତାକୁ କୁହେ, ହଉ ଦେଖ, ମୁଁ ବାହାରେ ଯାଉଛି, ତମେ ରୋଷେଇ କରିକି ଥିବ।
କହିପାରିବା କି ବାଟରେ ଝୁଣ୍ଟିଲେ ଆପଣ ତା ହାତ ଧରି, ଆପଣ ତାଙ୍କ ହାତ
ମୁଁ ଯେତେବେଳେ ରାସ୍ତା ପାର କରିଥାଏ, ମୁଁ ତାକୁ ଧରିକି ନିଏ। ଲୋକମାନେ ଯଦି ଗୋଟେ ସୁନ୍ଦର ଝିଅ ହେଇଥାଏ, ଲୋକମାନେ ତାକୁ ଖୁସିରେ ଧରିକି ନିଅନ୍ତି। ମୋ ପାଇଁ ଇଏ ସୁନ୍ଦର ହଉ ଅସୁନ୍ଦର ହଉ, ଇଏ ହିଁ ମୋ ପାଇଁ ସୁନ୍ଦର। ମୁଁ ତାକୁ ସଦାବେଳେ ହାତରେ ଧରିକି ନିଏ ଯୁଆଡ଼େ ଯାଉ। ଯଦି ମୁଁ ଏକୁଟିଆ ଯାଏ, ତାକୁ ଘରେ ଛାଡ଼ିଦିଏ, ମୁଁ ଯାଏ। ଯଦି ବା ସିଏ ଯୁଆଡ଼େ ଯିବା ପାଇଁ ମୋତେ କହିଲା, ମୁଁ ତାକୁ ସାଙ୍ଗରେ ହିଁ ନେଇକି ଯାଏ।
ମନ ଦୁଃଖ କରିଛନ୍ତି, କହିଛନ୍ତି କି ମୁଁ ତମକୁ ଦେଖିପାରିଲିନି?
ନାଇଁ, ଏମିତି ତ କେବେ ମୁଁ ମନ ଦୁଃଖ କରିନି। ସଦାବେଳେ ହିଁ ଖୁସି। ଏମିତି ଖୁସିରେ ଜୀବନ ଯାଉ, ଆଉ ୟାଠୁ କ'ଣ ବଡ଼ କଥା ଆଉ କ'ଣ ଅଛି?
ମ୍ୟାଡ଼ାମ, ଆପଣଙ୍କର କେବେ ମନ ଦୁଃଖ ହେଇଛି ଯେ ଆପଣ ଭାଇଙ୍କୁ କେବେ ଦେଖିପାରିନାହାନ୍ତି?
ମ୍ୟାମ୍, ମୁଁ ସେମିତି ତ କେବେ, ମୁଁ ଖାଲି ଏତିକି ମନ ଦୁଃଖ ହେଲା, ମାନେ ଯେହେତୁ ମୋ ହଜବେଣ୍ଡଟା ତାଙ୍କର ଠିକ୍ ଅଛି, ଦେହ ସୁସ୍ଥ, କିନ୍ତୁ ମୋର ଯେହେତୁ I problem, ସେତିକି ମୋତେ ଟିକେ ଦୁଃଖ ଲାଗୁଛି। କାହିଁକି ନା ମୁଁ ଯଦି ଦେଖିପାରିଥାନ୍ତି ତ ମୁଁ କେତେ ଖୁସିରେ ତା ସାଙ୍ଗରେ, ତଥାପି ତା ମନଟା ତାଙ୍କର ଖୁସି ହେଇଥାନ୍ତା। ଯେହେତୁ ମୋତେ ଦେଖାଯାଉନି, ମୋ ମନକୁ ନିଜକୁ ମୋତେ ଟିକେ କଷ୍ଟ ଲାଗୁଛି। ଏତିକି ଗୋଟେ ବି ଖୁସି ଲାଗୁଛି। ଆଉ ଗୋଟେ ବି ମୋ ଦେଢ଼ଶୁର ଯିଏ, ସେମାନେ ହେଉଛନ୍ତି ବହୁତ ସପୋର୍ଟ। ହଁ, ମୋ ଯିଏକି ମୋ ବଡ଼ ଦେଢ଼ଶୁର, ଆପଣ ବିଶ୍ୱାସ କରିବେନି, ମୋତେ ଯେତିକି ସପୋର୍ଟ ଦିଅନ୍ତି, ମୋ ନିଜ ହଜବେଣ୍ଡ ଯେତିକି ଦିଅନ୍ତି, ମୋ ଦେଢ଼ଶୁର ମାନେ ବହୁତ ସପୋର୍ଟ ଦିଅନ୍ତି। ଦୁଇଟା ଯାକ ଦେଢ଼ଶୁର ମୋର ବହୁତ ସପୋର୍ଟ ଦିଅନ୍ତି।
ପଢ଼ିବେ ଆପଣ ଆଉ ଆଗକୁ?
ହଁ, ମୁଁ ଆଗକୁ ଆଉ ପଢ଼ିବାକୁ ଚାହୁଁଛି। ଯେହେତୁ ମୋ ହଜବେଣ୍ଡ ପଢ଼ଉଛନ୍ତି ମୋତେ, ମୁଁ ପଢ଼ିବାକୁ ଚାହେଁ। ଯେହେତୁ ମୁଁ ଗୋଟେ ପିଜି କି ବିଏଡ଼୍ ଯାହା ହେଲେ ବି କରିକି ଗୋଟେ ଯେକୌଣସିଟା ଜବ୍ କଲେ ମୁଁ ଗୋଟେ ମୋ ସ୍ୱାଧୀନରେ ଟିକେ ଯାହା ବି ମୋ ହଜବେଣ୍ଡ ସାଙ୍ଗରେ ଖୁସିରେ ଟିକେ ମୁଁ ରହିପାରିବି।
ତ ଏଇଠି ଭାରତୀ ମ୍ୟାଡ଼ାମଙ୍କ ସାନ ଭଉଣୀ ମଧ୍ୟ ଅଛନ୍ତି। ମ୍ୟାମ୍, ଟିକେ ଆଗକୁ ପଳେଇ ଆସିବେ। ଆପଣଙ୍କ ନାଁଟା?
ଦୀପ୍ତିମୟ ଭଟ୍ଟ।
ଆପଣ ହିଁ ନେଇକି ଆସିଥିଲେ ପ୍ରୟାସ ଅନୁଷ୍ଠାନକୁ ତାଙ୍କୁ, କ'ଣ କେମିତି?
ଭଲ ଥିଲା ସବୁ।
ଆପଣ କେମିତି କଣ୍ଟାକ୍ଟ କଲେ କି ଆପଣ କେମିତି ଜାଣିଲେ ଏଠି ଗୋଟେ ସାମୂହିକ ବିବାହ ଉତ୍ସବ ହଉଛି ବା ଭଉଣୀଙ୍କୁ ନେଇକି?
କହିଲେ ସେ ଆଣ୍ଟି ଆମକୁ ଆସିକି କହିଲେ ଏଇଠି ଏମିତି ହେଉଛି, ରେଜିଷ୍ଟାର ସେଇଠି ଫର୍ମ ଦିଆଯିବ ବୋଲେ ସାର୍ଟିଫିକେଟ୍ ଦିଆଯାଉଛି, ସେଥିପାଇଁ ଆମେ ଆସିଲୁ।
ଆଚ୍ଛା, ଘରେ କିଛି ପ୍ରୋବ୍ଲେମ ହଉଛି କି? ଆପଣ ସେଥିପାଇଁ ସାକ୍ଷୀ ରହୁଛନ୍ତି କି?
ନା, ଘରେ କିଛି ପ୍ରୋବ୍ଲେମ୍। ହଁ, ମାନେ କିଛି ଗଲେ ଘରର ଏମିତି କାମ ଟିକେ ଚାଲିଛି, ସେଥିପାଇଁ ଆସିନାହାନ୍ତି।
ଆଚ୍ଛା, ଆପଣ ତାଙ୍କ ଦି ଜଣ କେତେ ବର୍ଷ ହେଲା ଦେଖ?
ମୁଁ ବସି ଦେଖିଲିଣି ଦିଦିକୁ ଯେବେଠୁ। ହଁ।
ଭାବିଥିଲେ କେବେ ବଡ ଭଉଣୀ ଏମିତି ଗୋଟେ ଭଲ ପିଲାକୁ?
ନା, ସେମିତି ତ ଭାବିନଥିଲି। କାହିଁ ଦିଦିର ତ ଆଖି ଦେଖାଯାଉନି ତ ଭାବିନଥିଲି, କିନ୍ତୁ ଭାଇନାକୁ ଦେଖିଲାଠୁ ଖୁସି ଅଛି।
ଆଚ୍ଛା, ଆପଣ ଦୁଇ ଜଣ ପ୍ରୟାସ ଅନୁଷ୍ଠାନକୁ କିଛି କହିବାକୁ ଚାହିଁବେ କି ଏମିତି ଗୋଟେ ସାମୂହିକ ବିବାହ ଉତ୍ସବ ପାଇଁ ଆପଣ ଦୁଇ ଜଣ ଜୀବନ ସାରା ପର୍ଯ୍ୟନ୍ତ ଏକାଠି?
ହଁ, କାହିଁକି ଏଇ ଉତ୍ସବରେ କେତେ ଜଣ ଆସିକି ଆଗରୁ ଯେତିକି ମାନେ ଆମର ପ୍ରାୟ ଆସିକି 2015 ଠାରୁ ହେଲାଣି, ବହୁତ ସୁରକ୍ଷିତ ରହୁଛନ୍ତି କହିକି ମୁଁ ତ ବହୁତ ଜଣକୁ ବି ଦେଖିଛି। ମୋ ସିନିୟର ମାନେ ଯିଏକି ଆସିଥିଲେ 2017-18 ମସିହାରେ, ଯିଏକି ଆସିଛନ୍ତି ସିନିୟର ସିଟିଜେନ୍, ସିନିୟରମାନଙ୍କୁ ମୁଁ ଦେଖିଛି ନିଜ ଆଖିରେ ବି, ସେମାନେ କେତେ ସୁରକ୍ଷିତରେ ରହୁଛନ୍ତି, ଯାଇକି ବହୁତ ଖୁସିରେ ରହୁଛନ୍ତି। ରେଜିଷ୍ଟର ସାର୍ଟିଫିକେଟ୍ ଯେହେତୁ ହେଇଗଲେ, ସେମାନେ ମାନେ କିଛି କେୟାର କରିବାର ନାହିଁ, ଆରାମସେ ରହୁଛନ୍ତି। ତାଙ୍କ ହଜବେଣ୍ଡ ମାନେ ବି ତାଙ୍କୁ କିଛି ଟର୍ଚର କରୁନାହାନ୍ତି। ନହେଲେ ଆଜିକାଲି ବହୁତ କିଛି ତ ଯାହା ହେଲେ ବି ତ ଯେମିତି ଗୋଟେ ଲଭ୍ ମ୍ୟାରେଜରେ ଯାଏ ତ ଶାଶୁ ଶ୍ୱଶୁର ହଉ କିମ୍ବା ଦେଢ଼ଶୁର ହଉ କି ଯେକୌଣସି ହେଲେ ବି ଗୋଟେ ଟର୍ଚର କରନ୍ତି। ଆପଣ ତ ଜାଣିଥିବେ, ଆପଣ ଗୋଟେ ବି ତ ଲେଡ଼ିସ୍ ନା, ସେଇଭଳିକା ଆପଣ ବି ଜାଣିଥିବେ ଯେ ଗୋଟେ ଟର୍ଚରଟା କେଉଁ ହିସାବରେ କରନ୍ତି। ସେମିତି କିଛି ବି ଏଇ ମାନେ ଅନୁଷ୍ଠାନରେ ଗୋଟେ ଆସିକି ପ୍ରାୟ ଜଣ ଯେତିକି ମୋ ସିନିୟର ଗୁଡ଼ାକ ସବୁ ଏଇଠି ରେଜିଷ୍ଟର କରିଛନ୍ତି, ସେମାନେ ବହୁତ ଖୁସି ସୁରକ୍ଷିତରେ ବି ଅଛନ୍ତି ସେମାନଙ୍କ।
ମାନେ ଶାଶୁ ଘରର ଲୋକ ଆପଣଙ୍କୁ ସପୋର୍ଟ କରିବେ?
ହଁ, ମୋ ଶାଶୁଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି। କାହିଁ ଗୋଟେ ମୁଁ ମିଛ କଥା କହିବି? ପର ନାଁରେ ମିଛ କହିଲେ ମ୍ୟାଡ଼ାମ୍, ମୋର ଗୋଟେ କେଉଁ ଜନ୍ମରେ ତ କାହା କ'ଣ କରିଥିଲି ଯେ ମୁଁ ଆଜି ବ୍ଲାଇଣ୍ଡ ହେଲି। କିନ୍ତୁ ମୁଁ ପୁଣି ମିଛ କହିବାକୁ ଚାହେଁନି। ମୋ ଶାଶୁଘରେ ମୋତେ ବହୁତ ସପୋର୍ଟ।
ଏବେ ଯୋଉ କହିଲେ କି କୋଉ ଜନ୍ମରେ କୋଉ କର୍ମ କରିଥିଲି ବ୍ଲାଇଣ୍ଡ ହେଲି, ଏମିତି ବି ହେଇପାରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଛନ୍ତି ଯେ ଏମିତି।
ସେମିତି ସେଇଟା ତ ମୁଁ ନିଜକୁ ବି ମୁଁ ଖୁସି ହେଉଛି ଆଜି ଏତିକି ଯେ ମୁଁ ଗୋଟେ ବ୍ଲାଇଣ୍ଡ ହେଇକି ମୁଁ ଗୋଟେ ମାନେ ଗୋଟେ ସୁସ୍ଥ ଭଲ ପିଲାଟେ ପାଇଛି, ସେତିକି ମୁଁ ଗୋଟେ ଖୁସି ହେଉଛି। ଆଉ ମୁଁ ବି ମୋ ଲାଇଫରେ ଭାବିନଥିଲି ଯେ ମୋ ଲାଇଫରେ ଏମିତି ଗୋଟେ ଭଲ ପିଲାଟେ ଆସିବେ ଆଉ ମୁଁ ଗୋଟେ ଏମିତି ମାନେ ଭଲ ସୁରକ୍ଷିତ ଜାଗାରେ ରହିବି, ଏଭଳିଆ ଡିସିପ୍ଲିନରେ ମୁଁ ରହିବି କହିକି ମୁଁ କେବେ ବି ଭାବିନଥିଲି। ଯେହେତୁ ମୁଁ ମୋ I problem ଅଛି, ମୁଁ ଦୁଃଖରେ ହିଁ ରହୁଥିଲି। 5 ବର୍ଷ ହେଇଗଲାଣି, ମୁଁ ଫେର ବି ମୁଁ ଭାବିନଥିଲି ଯେ କାହିଁ ମୁଁ ତ ଭାବିନଥିଲି ନା, ମୁଁ ଭାବିନଥିଲି। ସତ କଥା କହିବାକୁ ଗଲେ ମୁଁ ସେମିତି ଭାବିନଥିଲି ମୁଁ କେବେ ବି ମ୍ୟାରେଜ୍ ହେବି, କେବେ ବି ମୁଁ ଖୁସିରେ ରହିବି, ଏମିତି ତ ମୁଁ କିଛି ବି ଭାବିନଥିଲି। ହଁ।
ଭାଇ, କିଛି କହିବାକୁ ଚାହିଁବେ ପ୍ରୟାସ ଉପରେ ହଉ କିମ୍ବା ବାହାଘର ଉପରେ?
ହଁ, ବାହାଘର ଉପରେ ତ ବାହା ତ ହେବି। ହଁ, ନିଶ୍ଚିନ୍ତ, ସ୍ୱପ୍ନ ତ ପୂରଣ ହେଲା। ଆମେ ତ ଏଇ ସବୁ ମାନେ ଏଇ ଦିନଟାକୁ ଅପେକ୍ଷା କରିକି ଥିଲୁ, ସେଇ ଦିନଟା ଆଜି ଆସିଯାଇଛି।
ପ୍ରତି ମାନେ ସବୁ ଜନ୍ମରେ କୁହାଯାଏ କି ସବୁ ଜନ୍ମରେ ମୁଁ ତାକୁ ସାଥୀ ବୋଲି ଦେଖିବା ପାଇଁ ଚାହେଁ, ଆପଣ ସେମିତି ଚାହାନ୍ତି?
ହଁ, ନିଶ୍ଚିନ୍ତ। ମୁଁ ତାକୁ ତ କୁହେ, ଫୋନରୁ ଯେତେବେଳେ କଥା ହୁଏ, ସିଏ କୁହେ ତମେ ମୋତେ କେତେ ଭଲ ପାଉଛ? ମୁଁ କହୁଛି 7 ଜନ୍ମ ପାଇଁ ମୁଁ ତମକୁ ଭଲ ପାଉଛି, ଏ ଗୋଟେ ଜନ୍ମ ନୁହେଁ, 7 ଜନ୍ମର ତମେ ମୋର ସାଥୀ। ମୁଁ ସଦାବେଳେ କୁହେ ଏଇଟା ଫୋନରେ ଯେତେବେଳେ କଥା ହୁଏ।